ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜିର ଖବର ଉପରେ ନଜର ଦେବା। ଗାଈ ମାଲିକମାନଙ୍କ ଅବହେଳା ଯୋଗୁଁ ଆଜି ନବରଙ୍ଗପୁର ସହରରେ ସ୍ଥାନ ସ୍ଥାନରେ ଯେଉଁ ମୁଖ୍ୟ ରାସ୍ତା ଉପରେ ଗାଈମାନଙ୍କର ଜୀବନ ଚାଲିଯାଉଛି, ତ କେଉଁ ଗାଈମାନଙ୍କର କେଉଁ ଗାଈମାନେ ଆଜି କଲବଲ ଛଟପଟ ଅବସ୍ଥାରେ ରହିଛି। ଏ ହେଉଛି ଗାଈ, ପ୍ରକୃତରେ ଗାଈ ମାଲିକମାନଙ୍କର ହିଁ ଅବହେଳା ଯୋଗୁଁ। ତ ଏଇ ଗାଈ ମାଲିକମାନେ କ'ଣ ଜ୍ଞାନ ହଜିଯାଇଛି ଗାଈ ମାଲିକମାନଙ୍କର? ଯେତେବେଳେ ନିରୀହ ପଶୁ ଯେଉଁଟାକି କଥା କହିପାରୁନି ଆଜି ରାସ୍ତା ଉପରେ ଛଟପଟ ହେଉଛନ୍ତି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ଯେଉଁ ପଶୁ ହେଲେ କ'ଣ ହେଲା, ପାଖରେ ଛିଡ଼ା ହେଇକରି ସେ ମାଆଙ୍କ ପାଖରେ, ମାନେ ସେଇ ଗାଈ ମାତା ତା ବାଛୁରୀ ମାଆଙ୍କ ପାଖରେ କାନ୍ଦୁଛି। ତେଣୁ ପ୍ରଶାସନକୁ ଅନୁରୋଧ, ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ଏଇ ଗାଈ ମାଲିକମାନଙ୍କ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସହରରେ ବୁଲୁଥିବା ପ୍ରତ୍ୟେକ ଗାଈକୁ ଗୋଶାଳାରେ ରଖାଯାଉ। ଆମେ କହୁନୁ ଆଜ୍ଞା, ଜନସାଧାରଣ କହୁଛନ୍ତି, ସହରବାସୀ କହୁଛନ୍ତି। ଏଇ ଦେଖନ୍ତୁ, ଏଇ ଦୃଶ୍ୟ ହେଉଛି 15 ନମ୍ବର ୱାର୍ଡ଼ରେ ଯେଉଁ ରାତିରେ ପ୍ରବଳ ବର୍ଷା ଯୋଗୁଁ ଗୋଟେ ବାଛୁରୀଟେ ଜୀବନ କଲବଲରେ ନାଳ ଭିତରେ ପଡ଼ିଯାଇଥିଲା। ରାତି ଅଧରେ ସାହି ଲୋକ ଏବଂ 15 ନମ୍ବର ୱାର୍ଡ଼ ମେମ୍ବର ମିଶି ତାକୁ ଉଦ୍ଧାର କରିଥିଲେ ଆଉ ସ୍ୱତନ୍ତ୍ର ଜାଗାରେ ଥଇଥାନ କରି ରଖିଥିଲେ। ଭାରି ଦୁଃଖର ବିଷୟ, ଗୋଟେ ନିରୀହ ପଶୁକୁ ଯଦି ପାଳି ପାରୁନାହାନ୍ତି ତ ଗାଈ କିଣୁଛନ୍ତି କାହିଁକି? ପ୍ରଶ୍ନ ଆସୁଛି ଏଇ ସମାଜ ଉପରେ। ଯେଉଁ ଗାଈର ଗୋବରକୁ ଘର ଆଗରେ ଦାଣ୍ଡରେ ପକାଉଛନ୍ତି, ଯେଉଁ ଗାଈର କ୍ଷୀରକୁ ପୂଜାରେ ବ୍ୟବହାର କରୁଛନ୍ତି, ସେଇ ଗାଈକୁ ଅବହେଳା କରୁଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଜନସାଧାରଣ କି ଗାଈ ମାଲିକମାନଙ୍କୁ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେହେତୁ ଏହି ପ୍ରକାର ନିରୀହ ବେଜୁବାନ ପଶୁମାନେ ରାସ୍ତା ଉପରେ ଜୀବନ ସାଙ୍ଗେ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପ୍ରଥମ ଭାଗ, ପୁଣି ଦେଖାହେବ ଆପଣଙ୍କ ସାଙ୍ଗେ ନ୍ୟୁଜ୍ ଖବର ପ୍ରସାରଣ ପରେ ଗାଈ ମାଲିକ କେତେ ସୁଧୁରୁଛନ୍ତି। ନମସ୍କାର।
ଏ ବୁଲେଟ ସି ଗଡ ଧର ରେ।